ଭାତ ରୋଷେଇ ସାରିକି ଆସିଲିଣି। ଗୋଟେ ଲୋକ ବସିଛନ୍ତି, ଆଇଁଷ କହିଥିଲେ ଟିକେ ଯାଇକି ଟିକେ ଆଇଁଷ ଟିକେ ନେଇକି ଆସିବ, ସେ ଶୁଣୁନାହାନ୍ତି, ଏଠି ବସିଛନ୍ତି।
ଆଉ ମାଛ ନେଇଯିବା ଆଉ।
ମାଛ ମୁଁ ଖାଇବିନି ବା, ମୋର ବା ଆଜି ଇଚ୍ଛା ଅଛି ମଟନ ଖାଇବା ପାଇଁ।
ମଟନ ରେଟ୍ ଅଧିକା।
ମାଛ ମୁଁ ଆଉ ରେଟ୍ ଅଧିକା ହେଲେ ଆଉ ଲୋକ ଖାଉନାହାନ୍ତି ନା? କେତେବେଳେ କେମିତି ଟିକେ ଆମେ ତ ଖାଇପାରିବା।
ହଉ ଯିବା।
ନା, ମାଛ ଆସିବନି, ଆମର ମଟନ ଆସିବ। ଜଲ୍ଦି ଜଲ୍ଦି ଚାଲ ଚାଲ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ତ ସବୁ ମସଲା ମସଲି ମୁଁ ସବୁ ରେଡ଼ି କରିଦେଇଛି। ଏଠି ରସୁଣ, ଲଙ୍କା, ଧନିଆ ପତ୍ର, ଟମାଟୋ, ଅଦା, ପିଆଜ ସବୁ ମସଲା ରେଡ଼ି କରିଦେଇଛି। ଏଠି ଗୋଟା ମସଲା, ଏଠି ମିଟ୍ ମସଲା, ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ରେଡ଼ି କରିଦେଇଛି। ଏଠି ଆମର ଟିକେ ମଟନ୍ ସବୁ ଧୁଆ ଧୁଇ କରିକି ମୁଁ ରେଡ଼ି କରିକି ନେଇ ଆସିଲି। ଆଉ ଏଠି ଆଳୁ ଟିକେ ପକେଇବି, ବାସ୍। ପ୍ରେସର ଏଠି ବସେଇ ଦେଇଛି। ଏଠି ପ୍ରେସର ଆମର ପୁରା ପୁରା ଗରମ ଗରମ ହେଇଗଲାଣି। ତାପରେ ଟିକେ ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଦେଇଦେଇକି, ସୋରିଷ ତେଲଟା ଟିକେ ଦେଇଦେବା। ଦେଇଦେଇକି ଆଳୁଟା ଭାଜିଦେବା। ବାସ୍, ଆଳୁ ଭଜା ଟିକେ ମଟନ ତରକାରୀ ଟିକେ ଦେଇକି ରୋଷେଇ କଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ, ଭଲ ଲାଗେ, ଭଲ ଟେଷ୍ଟ। ଏଠି ଟିକେ ଗରମ ଭାତ ହେଇଯାଇଛି। ଆଉ ଗରମ ଭାତ ସହିତ ଯେଉଁ ବର୍ଷା ତ ହେଉଛି, ସେଇଥିରେ ମଟନ ଝୋଳ ଆଉ ତରକାରୀଟା ଖାଇଲେ ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆମେ ଖାଇବା। ଆଉ ମସଲା ପୁରା କଷାକଷି କରିକି ପୁରା ରେଡ଼ି କରିଦେଲି। ଆଉ ତ ଟିକେ ଭଲ କରିକି ଏମିତି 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 କରି ଟିକେ କଷାକଷି ଟିକେ କରିଦେବେ। ଆଉ ମସଲା ଟିକେ ଭଲକି କଷି ହେଲେ ତରକାରୀଟା ଭଲ ଟେଷ୍ଟ ଟିକେ ଲାଗେ। ତାପରେ ମଟନ୍ ତକ ଦେଇଦେବା। ମଟନ୍ ତକ ଦେଇ ଦେଇକି ତାପରେ ଟିକେ କଷାକଷି କରିଦେବା। କରିଦେଇ ସାରିଲା ପରେ, ଦରସିଝା ହେଇଗଲା ପରେ ଟିକେ ଭଜା ଆଳୁ ପକେଇଦେବା। ସିଝା ସିଝି ହେଇକି ଦରଦର ସିଝା ହେଇଗଲାଣି, ପୁରା ରେଡ଼ି ହେଇଗଲାଣି କଷା ମଟନ୍, ବାସ୍ନା ବି ହେଲାଣି। ଆଉ ତାହେଲେ ଏଇ ଆଳୁ ଭଜାଟାକୁ ଭାଜିଥିଲି, ଟିକେ ପକେଇଦେବା। ପକେଇ ଯାଉ ଦେଖିବି ସେ କ'ଣ କରୁଛନ୍ତି। ଏଠି କ'ଣ ଢୋଳଉଛ? ଆଁ, ଏଠି ବସିବା ଅପେକ୍ଷା ଢୋଳେଇବା ଭଲ ଆଉ ନା? ଆଉ ମଟନ ତରକାରୀ ବାସ୍ନାଟା କିଛି ହଉଛି ନା ନାଇଁ?
କିଛି ହଉନି ଆଉ।
କିଛି ହଉନି? ତାହେଲେ ତରକାରୀ ତ ମୁଁ ଦିଆହବନି। ଆଁ,